ବହୁତ ଖୁସିର ବିଷୟ, ଆମେ ଯୋଉ ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହଉଛୁ, ପୃଥିବୀର କ୍ଷୁଦ୍ର ସ୍ୱର୍ଗ। ପୃଥିବୀର କ୍ଷୁଦ୍ର ସ୍ୱର୍ଗ ହଉଛି ଆମମାନଙ୍କର ପରିବାର। ଆମର ପରିବାର ହଉଛି ପୃଥିବୀର ସ୍ୱର୍ଗ। ଦେଖନ୍ତୁ, ଆପଣମାନେ କେମିତି କି ମତେ ଜଣା ନାହିଁ, ମୁଁ ବାହାରେ କାମ କରିବାକୁ ଯାଏ କି କୁଆଡେ ମିଟିଂ ଯାଏ, ମୋର ଭିତରେ ଗୋଟେ ଛଟପଟ ଥାଏ। କଣ ଛଟପଟ? କେତେବେଳେ ମୁଁ ଘରକୁ ଯିବି? ମୋର ଘର ଛାତ ଘର ନାହିଁ, ହେଲା। ମୋର ଘର ବହୁତ ପ୍ରକାର ଏସି ଫେସି ଲାଗିକିନା ମୋର ନାହିଁ। ଛାତ ଘର ସ୍ୱର୍ଗ କରିବ ନାହିଁ, ଏସି ଫେସି ଲାଗିବାଟା ସ୍ୱର୍ଗ କରିବ ନାହିଁ। ସ୍ୱର୍ଗ କୋଉଟା କରିବ ସେଟାକୁ ଆମେ ଜାଣିପାରୁଛୁ। ସେଥିପାଇଁ ଯାହାର ଛାତ ଘର ଅଛି, ପ୍ରେଜ ଦ ଲର୍ଡ। ଯାହାର ନାହିଁ ତାକୁ ହାଲେଲୁୟା। ହଁ, କିଛି ଅସୁବିଧା ନାହିଁ। ହଁ, ଛାତ ଅଛି, ଭଲ କଥା, ରୁହନ୍ତୁ ଆରାମସେ। ଆଉ ଯାହାର ଟିଣ ଅଛି ସେମାନେ ମଧ୍ୟ ଆରାମସେ ରୁହନ୍ତୁ। ମାତ୍ର ଆଜି ଆମେ ଦେଖିବା ପୃଥିବୀର ଯୋଉ କ୍ଷୁଦ୍ର ସ୍ୱର୍ଗ ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଛନ୍ତି, ଆମର ଫ୍ୟାମିଲି ଦେଇଛନ୍ତି, ବୁଝନ୍ତୁ। ଆଉ ସେଇ ଫ୍ୟାମିଲିକୁ ଆମେ କଣ କରିବାର ଅଛି? ସ୍ୱର୍ଗ କରିବାର ଅଛି, ସ୍ୱର୍ଗ କରିବାର ଅଛି। ଆମେ କଥାବାର୍ତ୍ତା ହୋଇମ, ବହୁତ ଦିନ ହେଲା ରହିଲୁ, ଦି ପଇସା ଜମେଇଲୁ, ସିଟ୍ ମାନେ କାଢବା, ଛାତ ପକେଇବା। କଥା ହଉଛୁ କି ନାଇଁ ଆମେ? ହଁ, କଥା ହଉଛୁ। କଲମ ଆମେ କରିବା, ଏଥର ଏ ରଙ୍ଗ ମାରବା, ଏଥର ଅମୁକ କରିବା। ଆମେ ସେଇ ପ୍ରକାର ଭାବେ କଥାବାର୍ତ୍ତା ହେବାର ଅଛି। ହଇମ, କଣ କଲେ ଆମର ଘର ସ୍ୱର୍ଗ ହେବ? Praise the Lord. ସେଟା ଆମେ କଥାବାର୍ତ୍ତା ହେବାର ଅଛି। ସ୍ୱର୍ଗ ବୋଲେ କଣ କଲେ ହେବ? ମଲେ ତ ହେବ, ମଲା ପରେ ତ ଯିବା। ନାଇଁ, ଆମର ପରମେଶ୍ୱର ମଲା ପରେ ଆମକୁ ସ୍ୱର୍ଗ ଦେବା ପାଇଁ ପ୍ରମିସ କରିନାହାନ୍ତି। ଏ ପୃଥିବୀରେ ସ୍ୱର୍ଗ ଦେବା ପାଇଁ ଆମକୁ ପ୍ରମିସ କରିଛନ୍ତି। ଏ ପୃଥିବୀରେ ସେ ସ୍ୱର୍ଗକୁ ଆମେ ଚାଖବା ପାଇଁ ଆମକୁ ସେ କଣ କରିଛନ୍ତି? ଅନୁଗ୍ରହ କରିଛନ୍ତି। ସେଥିପାଇଁ ଏଇ ପୃଥିବୀରେ ଆମେ ସେଇ ସ୍ୱର୍ଗକୁ ଆମେ ଚାଖି ପାରିବା। ପଚାରିବ, ସ୍ୱର୍ଗ କେମିତି ଥିବ? ଆମ ଘରକୁ ଆସ, ଘରକୁ ଆସ, ଆମ ଘରକୁ ଆସ, ତୁମେ ଜାଣିପାରିବ। ଆଉ ଜଣେ ପଚାରିବ, ନର୍କ କେମିତି ଥିବ? ଆମର ଘରକୁ ଆସ, ଦେଖିବ। ହଁ, ଏ ସ୍ୱର୍ଗ ମିଶା ଘରେ ଥାଉଛି, ନର୍କ। ଘରର ପରିସ୍ଥିତିକୁ ନର୍କ ମିଶା କରିହେବ, ଘର ପରିସ୍ଥିତିକୁ ସ୍ୱର୍ଗ ମଧ୍ୟ। ସେଥିପାଇଁ ଆମର ଘର କେମିତି ସ୍ୱର୍ଗ ହେବାର ଆବଶ୍ୟକ ରହିଛି। ସ୍ୱର୍ଗ ମାନେ କଣ ଜାଣିଛନ୍ତି ତ? Very good. ସ୍ୱର୍ଗ କାହିଁକି? ସ୍ୱର୍ଗରେ ପରମେଶ୍ୱର ଅଛନ୍ତି। Praise the Lord. ହୟ, ସ୍ୱର୍ଗ ସୁନାର ରାସ୍ତା, ସ୍ୱର୍ଗ ଦୂତ ମାନଙ୍କର ଆରାଧନା, ସ୍ୱର୍ଗ ଏଟା ସ୍ୱର୍ଗ। ସ୍ୱର୍ଗ କୋଉଟା? ଯୋଉଠି ପ୍ରଭୁ ରହିବେ ସେଟା ଏକା ସ୍ୱର୍ଗ। ଯଦି ନର୍କରେ ମିଶା ପ୍ରଭୁ ରହିବେ, ନର୍କ ସ୍ୱର୍ଗ ହେଇଯିବ, ଜାଣନ୍ତୁ। ତେବେ ସ୍ୱର୍ଗ ମାନେ କଣ? ସ୍ୱର୍ଗ ମାନେ ବଡ ବଡ କୋଠା ଘର, ବହୁତ ଭଲ ଖାଇବା ପିଇବାଟା ନାହିଁ। ଦେଖାଗଲା ଯେ ଭୋଜନ ପାନ ସ୍ୱର୍ଗ ରାଜ୍ୟ ନାହିଁ, ଖାଇବାଟା ପିଇବାଟା ସ୍ୱର୍ଗ ରାଜ୍ୟ ନାହିଁ ବୋଲି ଆମେ ବୁଝୁଛୁ। ସେଥିପାଇଁ ଆମେ ଆଜି ଜାଣିବା ଯେ ସ୍ୱର୍ଗ ମାନେ ପରମେଶ୍ୱରଙ୍କର ପ୍ରେଜେନ୍ସ, ପ୍ରଭୁଙ୍କର ଉପସ୍ଥିତି ଯୋଉଠି ରହିବ, ସେଟା କୁଡିଆ ଘର ହଉ, ସେଟା ସିଟ୍ ଘର ହଉ, ସେଟା 5 ମହଲା ଛାତ ଘର ହଉ, ଯୋଉଠି ପ୍ରଭୁଙ୍କର ଉପସ୍ଥିତି ରହିବ ସେ ସ୍ଥାନ ହଉଛି ସ୍ୱର୍ଗ। ଏଟା ଜାଣନ୍ତୁ। ଆମର ପ୍ରାର୍ଥନାରେ ପ୍ରଭୁ ତୁମ ପ୍ରେଜେନ୍ସ ମୋର ଘରେ ରହିବାର ଅଛି, ତୁମର ଉପସ୍ଥିତି ମୋର ଘରେ ରହିବାର ଅଛି। ମୋର ପ୍ରିୟ ମାନେ, ଏଇଟା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇଲେ ଯେ ସେ ଏ ପୃଥିବୀର ପ୍ରଭୁଙ୍କର ଉପସ୍ଥିତିକୁ ଆଣିବେ। ସ୍ୱର୍ଗ ସେଇଟା ଯୋଉଠି କି ପ୍ରଭୁଙ୍କର ଉପସ୍ଥିତି ଥାଏ। ପ୍ରଭୁଙ୍କର ଉପସ୍ଥିତି କୋଉଠି ଥାଏ? ହଁ, ପରିବାରରେ। ଦେଖନ୍ତୁ, ଗୋଟେ ବାକ୍ୟ ମୋ ସହିତ କାଢିବେ ଆପଣମାନେ, ଗୀତ ସଂହିତା ପୁସ୍ତକ 14 ଗୀତର 5 ପଦ ପଢ ତ।
ସେଠାରେ ସେମାନେ ମହାଭୟଗ୍ରସ୍ତ ମହାଭୟଗ୍ରସ୍ତ।
ନାଇଁ, କଣ? ମହାଭୟଗ୍ରସ୍ତ ହେଲା। କୋଉଠି ଲେଖାଗଲା? ସେଠାରେ। କୋଉଠାରେ?
ସେଠାରେ ହେଲା, ସ୍ୱର୍ଗରେ ନାହିଁ, କୋଉଠି? ସେଠାରେ ସେମାନେ ମହାଭୟଗ୍ରସ୍ତ ହୋଇଥିଲେ। କିଏ ମାନେ? ଦୁଷ୍ଟ ଲୋକମାନେ। କୋଉଠି ଭୟଗ୍ରସ୍ତ ହଉଛନ୍ତି? ଆହୁରି କଣ ହେଲା ସେଠି?
କାରଣ ପରମେଶ୍ୱର ଧାର୍ମିକ ବଂଶ ମଧ୍ୟରେ ଅଛନ୍ତି।
Praise the Lord. ଖରା ବଂଶ ମଧ୍ୟରେ। ହଁ, ଖାଲି ଖରା ବଂଶ ହେଲେ ହେବନି। ହଁ, ଆମେ ସୁନା ବଂଶ ବୋଲି କହିଲେ ବି ହବ ନାହିଁ। ହଁ, ଓକେ। କୁ ବଂଶ? ଏଇଟା ହଉଛି ପଣ୍ଡା ବଂଶ, ହଁ, ପାଣିଗ୍ରାହୀ ବଂଶ। ଆରେ ଆମେ ଖରା ଲୋକ, ଖରା ଥିବୁ, ସାମଲ ଦାସ କଲେ କଣ ହେବ? ପରମେଶ୍ୱରଙ୍କ ଉପସ୍ଥିତି ପଳା ହେବ କି? ହଁ, ନାଇଁ, ଆମକୁ ଛୋଟ ଜାତି କହିବେ। ସେଥିପାଇଁ ଆମେ ଖରା ଲୋକ, ବେଶୀ ଖରା ହଉଛି, ଆମେ ଟିକେ ଦାସ ହେବା, ଆମେ ଟିକେ ସାମଲ ହେବା। ଏ ଖୋସଲା ମାନେ କଣ ହଉଛନ୍ତି? ପାତ୍ର ହଉଛନ୍ତି। କୋଉ ପାତ୍ର କି ସେଟା? ମାଟିର ପାତ୍ର କି ସୁନାର ପାତ୍ର କି ପାତ୍ର ହଉଛି? ହଁ, ମୁଁ ଯୋଉ ସମୟରେ ଗଜପତି ମୋର ସହିତ ସମ୍ପର୍କ ଯୋଡିବା ପାଇଁ ଖରା ବୋଲେ କଣ କରାଡ ବୋଲି ମତେ କହୁଥିଲେ।
Hallelujah, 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 hallelujah.
ଆଣ୍ଟିଙ୍କର ମାଇକ୍ ଟିକେ ମ୍ୟୁଟ କରିଦେବେ। ଶୁଣନ୍ତୁ, ଆମର ବଂଶ କି ବଂଶ ହେବାର ଅଛି? ଧାର୍ମିକ ବଂଶ। ଏଠି ଲେଖାଯାଉଛି, ବାଇବଲରେ ଲେଖାଯାଉଛି, ପରମେଶ୍ୱର ଧାର୍ମିକ ବଂଶ ମଧ୍ୟରେ ଅଛନ୍ତି। ଯିହୁଦା ବଂଶ, ରୁବେନ ବଂଶ, ଇସାକର ବଂଶ, ସବୁଲନ ବଂଶ, ଏସବୁ ରହିଛି। ଆମେ ସେ ବଂଶ ହେଇପାରିବା ନାହିଁ। ଆମେ ଏଫିଡିଫିଟି କରିକିନା ଆମେ ସେ ବଂଶ ବୋଲି ଆମେ କରିପାରିବା ନାହିଁ। ସେଥିପାଇଁ ଯଦି ମୋର ଘରେ ପ୍ରଭୁ ରୁହନ୍ତୁ, ମୋର ଘରେ ପ୍ରଭୁଙ୍କର ପରିସ୍ଥିତି ଉପସ୍ଥିତି ରହୁ, ତାହେଲେ ଆମେ କି ବଂଶ ହେବାର ଅଛି? ଜକ୍ଖୀୟ ଘରକୁ ପ୍ରଭୁ ଗଲେ, ଗଲେ କି ନାହିଁ? ଧୀରେ କରି ପଳେଇ ଯାଉଥିଲେ, ଗଲେ ଆହୁରି ପଳେଇ ଯାଉଥିଲେ। କି ପାଇଁ? ସେ ଧାର୍ମିକ ବଂଶ ହୀନ। ଅଧାର୍ମିକତା ସେ ଲୋକର ଭିତରେ ଥିଲା, ସେ ତଳ ଥାକ ଭିତରେ ଥିଲା। ବୁଝିପାରୁଛନ୍ତି ନା? କେମିତି କେମିତି ଜାଗାରେ ଲୁଚେଇକି ରଖିଥାଉଛନ୍ତି କି ନାଇଁ? ସେ ସବୁ ସେ ଯେତେବେଳେ ପ୍ରଭୁ ପଳେଇ ଯାଉଛନ୍ତି, କଣ ପାଇଁ ଯାଉଛନ୍ତି? ମୁଁ ତ ଡାକିଲି, ଚିକେନ ବିରିୟାନୀ ଦେଲି, ଖାଇଲେ। ତା ପଛେ ସବୁ ଯାକ କ୍ଷୀରି ଫିରି ଜୁସ୍ ଫୁସ୍ ସବୁ ଦେଲି, ପିଇଲେ। କି ପାଇଁ ପ୍ରଭୁ ରହୁନାହାନ୍ତି ଆମର ଘରେ? ଆସିଲେ ଆହୁରି ପଳେଇ ଯାଉଛନ୍ତି। ଦେଖିଲା ବେଳେ ଆଲମେରା କଥା ମନେ ପଡୁଛି। ଆଲମେରା ଭିତରେ ଅଧାର୍ମିକତା ଅଛି। ସେ ଅଧାର୍ମିକତା ମତେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ସଦା ସର୍ବଦା ରହିବା ପାଇଁ ଦଉନି। ଶୁଣିଲ କି ସେ ଯୋଉ ଆଲମିରାର ତଳ ଥାକରେ ରଖିଛୁ, ଆଣି ଦେଇଥିଲି ଗୋଟେ ପୁଡାରେ ବାନ୍ଧି, ସେଟା ବେଟବେ କି ପାଇଁ? ସେଟା ନ କାଢବା ଯାଏଁ ଯୀଶୁ ଆମର ଘରେ ରହିବେନି। ବୁଝନ୍ତୁ, ଆମକୁ ଧାର୍ମିକ ବଂଶ ହେବା ଅଛି। ଧାର୍ମିକ ବଂଶ ମଧ୍ୟ ମାନେ କାହିଁକି ଧାର୍ମିକ ବଂଶ ହେବାର ଅଛି? ଧାର୍ମିକ ବଂଶ ହେଲେ ପରମେଶ୍ୱର ଆମ ମଧ୍ୟରେ ବାସ କରିବେ। ସେଟା କଣ ହେଇଯିବ? ସେଟା ସ୍ୱର୍ଗ। ଯୋଉଠି ପରମେଶ୍ୱର ବାସ କରିବେ ସେଇଟା ସ୍ୱର୍ଗ। ଅଧାର୍ମିକତା ଆମ ପାଇଁ ନାହିଁ। ଗୋଟେ ପୁଅକୁ ସକାଳେ ମିଶିଥିଲି, କହିଲି ଟିକେ, ତୁ ଖ୍ରୀଷ୍ଟିଆନ ପରା ବାବୁ, ତୁ ଏ ଭକ୍ତି ସଙ୍ଗୀତ, ହିନ୍ଦୁ ଭକ୍ତି ସଙ୍ଗୀତରେ କେମିତି ନାଚୁଛୁ ତୁ ବୋଲି କହିଲି। କାହିଁକି ଖ୍ରୀଷ୍ଟିଆନ ଭକ୍ତି ସଙ୍ଗୀତରେ ଆମକୁ କିଏ ପଚାରୁନାହାନ୍ତି ବୋଲି କହିଲା। ସେଠି ବୋଲି କହିଲେ ଆମକୁ ପଇସା ପତ୍ର ମିଳୁଛି। ହେଲେ ପଇସା ପତ୍ର ମିଳୁ ବୋଲି ଗଞ୍ଜେଇ ଡ୍ରଗ୍ସ ବେପାର କରିବ କି? କରିବ କି ସେଟା? ମାନେ ଆମେ ଦୋକାନ ଆମେ କରିବା, ଆମେ ଦୋକାନ କରିବା, ଦୋକାନରେ ପୁଡିଆ ରଖବା କି, ଖଇନି ରଖବା କି, ଭାଙ୍ଗ ରଖବା କି? ସେ ଦୋକାନରେ ଏଇଟା ନ ରଖିଲେ ବେପାର ହେବ ନାହିଁ। ବେପାର ଦରକାର ନାହିଁ, ପରମେଶ୍ୱର ଉପସ୍ଥିତି ଦରକାର, ଧାର୍ମିକ ବଂଶ ଦରକାର ମୋ ପ୍ରିୟ ମାନେ। ସେଟା ମୁଁ ଆପଣମାନଙ୍କୁ କହିବା ପାଇଁ, ଏଇଟା ଆମକୁ ଦରକାର। ପ୍ରଭୁ ସବୁ ଯାଉ, ତୁମେ ନ ଯା, ତୁମର ପ୍ରେଜେନ୍ସ ଆମର ରହିବାର ଅଛି। ଗୋଟେ ବାକ୍ୟ ଆପଣମାନେ ଦେଖିବେ ମୋ ସହିତ, ପ୍ରେରିତ ପୁସ୍ତକ, ଏଇଟା ହଉଛି Praise the Lord. ପ୍ରେରିତ ପୁସ୍ତକ 2 ଅଧ୍ୟାୟ।
2 ଅଧ୍ୟାୟର ପଢିବେ 25 ପଦ।
ଦାଉଦ ତ ତାହାଙ୍କ ବିଷୟରେ କହନ୍ତି, ମୁଁ ସର୍ବଦା ମୋହର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଥିଲି, କାରଣ ମୁଁ ଯେପରି ବିଚଳିତ ନ ହୁଏ, ସେଥିପାଇଁ ସେ ମୋହର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି।
Praise the Lord. ମୁଁ ସର୍ବଦା, ମୁଁ ଯୋଉ ସମୟରେ ଡାଇନିଂ ଟେବୁଲରେ ବସିଛି, ଖାଉଛି, ମୋର ସାମ୍ନାରେ ପ୍ରଭୁ ବସିଛନ୍ତି। କି ପାଇଁ ବସିଛନ୍ତି ଜାଣିଛନ୍ତି ତ? तू ईमानदार का खाता है। ହେଲା, ତୁ ଆଜ ତୁ ଠକି ଫକି ଖାଉନୁ, ତୁ ଯୋଉଟା ଖାଉଛୁ, ଶାଗ ପଖାଳ ଖାଉଛୁ, ସେଠି କଣ ଅଛି? ସେଠି ଇମାନଦାରୀ ଅଛି, ଧାର୍ମିକତା ଅଛି। ବେଡରୁମ ରେ ଶୋଇଲା ବେଳେ ପ୍ରଭୁ ଅଛନ୍ତି। କାହିଁକି ନା ଇଏ ସର୍ବଦା କହୁଛନ୍ତି କଣ? ମୁଁ ସର୍ବଦା ମୋ ସମ୍ମୁଖରେ। ସର୍ବଦା ବୋଲେ କେବେ କେବେ ସେଟା କଣ ଦେଖୁଛ ତୁମେ ସର୍ବଦା? ନାଇଁ, ମୁଁ ପ୍ରଭୁଙ୍କୁ ଦେଖୁଛି। ମୋର ପରମେଶ୍ୱର ସର୍ବଦା ମୋର ସମ୍ମୁଖରେ ଅଛନ୍ତି। ରବିବାର ରବିବାରକୁ ନାହିଁ, କୌଣସି ଗୋଟେ ଦିନ ନାହିଁ, ମୁଁ ସର୍ବଦା ମୋର ପରମେଶ୍ୱରଙ୍କୁ କଣ କରୁଛି? ମୋର ସମ୍ମୁଖରେ ମୁଁ ଦେଖୁଛି। ହେଲେ କଣ ହେଉଛି? ଦୁନିଆର କୌଣସି ପରିସ୍ଥିତି ମତେ ବିଚଳିତ କରିପାରିବ। ଏଇଟା ଲେଖାଯାଉଛି ନା, ମୁଁ ସର୍ବଦା ମୋର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଥିଲି, କାରଣ ମୁଁ ଯେପରି ବିଚଳିତ ନ ହୁଏ। ଆଜି ବିଜନେସ ନଷ୍ଟ ହେଇଗଲା, ବେପାର ଠିକ ହେଉନାହିଁ, ବିପି ହାଇ ହେଉଛି। କେତେଟା ମା ମାନେ କହିବେ, ତୁମର ଘର କାମ ଆଜିଠୁ ଆସ ନାହିଁ। Praise the Lord, hallelujah. ବେଶୀ ଦିନ ହେଲା ଉପବାସ କରି ନାହିଁ, ଜୀବିତା କରିକିନା। ପ୍ରିୟ ମାନେ, କୌଣସି ଯୋଉମାନେ ପରମେଶ୍ୱରଙ୍କର ପ୍ରେଜେନ୍ସରେ ସର୍ବଦା ରୁହନ୍ତି, ରୋଗ ଆସୁ, ସମସ୍ୟା ଆସୁ, ଅଭାବ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, କୌଣସି ବିଷୟ ବିଚଳିତ କରି। ରୋଗ କାହାକୁ ହେଉନାହିଁ? ତାଙ୍କୁ ହେବାଟା ଆମକୁ ହେବାଟା ଅଲଗା। ତାଙ୍କୁ ହେଲେ କଣ କାବା କାବା ହେଇଯିବେ, ଆମକୁ ହେଲେ ଆବା ବାବା ବାବା ବୋଲି କହିବୁ ଆମେ। ମାନେ ଏଇଟା ହଉଛି ଖାସିୟତ, ଧାର୍ମିକ ବଂଶର ଖାସିୟତ ଏଇଟା। ଆମର ଖୁଡିଙ୍କୁ ସମସ୍ୟା ଅଭାବ କି? ଘର ଭାଙ୍ଗିଗଲା, ଭେଣ୍ଡିଆ ପୁଅ ଚାଲିଗଲେ, ସ୍ୱାମୀ ଚାଲିଗଲେ, ଆଜି ଆସି ଖସରି ଗଲା ପରେ ମୁଚମୁଚି କରି ବସିଛନ୍ତି। କଣ ପାଇଁ ବସିଛନ୍ତି? ସମସ୍ତେ କହିଲେ ଏ ଆଉ ପ୍ରାର୍ଥନା ବସି ପାରିବେ ନାହିଁ, ଏ ଆଉ ପ୍ରଭୁରେ ବଢି ପାରିବେ ନାହିଁ, ବଢି ପାରିବେ ନାହିଁ। ଆସି ଦେଖ, Praise the Lord, ଆସି ଦେଖ। ଏଇଟା ହେଲା ପ୍ରିୟମାନେ, ଏଇଟା ଯୋଉମାନେ ଧାର୍ମିକ ବଂଶ, ଯୋଉମାନେ ପ୍ରଭୁଙ୍କୁ ସର୍ବଦା ସମ୍ମୁଖରେ ରଖନ୍ତି, ଦେଖନ୍ତି, କିଛି ପରିସ୍ଥିତି ବିଚଳିତ ହେବ, କୌଣସି ପରିସ୍ଥିତି ବିଚଳିତ। ବୟସ ବଢି ଯାଉଛି, କାର ବଢି ଯାଉଛି? ମୋର ମିଶା ବଢୁଛି, ମୋର ପିଲାର ମିଶା ବଢୁଛି, ମୋର ଟୋକିର ମିଶା ବଢୁଛି, ବର କନ୍ୟା ମିଳୁନାହିଁ। ବିଚଳିତ କଣ ପାଇଁ? କଣ ପାଇଁ ବିଚଳିତ? ହଁ, ଆଉ ପିଲାମାନଙ୍କୁ କହିବେ ବିଚଳିତ ହୁଅ ନାହିଁ, ଉଠିଯିବି ଉଠିଯିବି ହୁଅ ନାହିଁ, ହେଲା। ସେ ସବୁ ସିଷ୍ଟମ ଯାକ ବିଚଳିତ ହେବା କଣ ଦରକାର ଅଛି? କୋଉଠି ଯିବ? ମୁଁ ପ୍ରଭୁଙ୍କ ଆମର ପରିବାର କଣ ହେବାର ଅଛି? ସ୍ବର୍ଗ। ସ୍ବର୍ଗ ମାନେ କଣଟା? ପରମେଶ୍ୱରଙ୍କର ଉପସ୍ଥିତି। ପରମେଶ୍ୱରଙ୍କର କୋଉଠି ରୁହନ୍ତି ସେ? ଧାର୍ମିକ ବଂଶ ପରିବାରରେ ରୁହନ୍ତି ନାହିଁ। ସେ କୋଉ ପରିବାରରେ ରୁହନ୍ତି? ଧାର୍ମିକ ପରିବାର। ସେଥିପାଇଁ ପିଲାମାନଙ୍କୁ ଯାଉ ଯାଉ ଆମେ କହୁଛୁ, ବାବୁ ସ୍କୁଲ ଯାଉଛୁ, କପି କରିବୁ ନାହିଁ, ଫେଲ ହେଲେ ହେବୁ ସିନା, କପି କରିବୁନି। କହୁଛୁ କି ନାଇଁ? ଆମେ କଣ ଆମେ ପାଇଁ କହୁଛୁ? ଧାର୍ମିକ ବଂଶ। ଆମେ ଜାଣିଛୁ ଅଧିକ ମାର୍କ ମୋର ପିଲାର ଭବିଷ୍ୟତକୁ ଠିକ କରିବ ନାହିଁ, ମାତ୍ର ଧାର୍ମିକ ଜୀବନ ଯାପନ ମୋର ପିଲାକୁ ଠିକ କରିବ। ହଁ, ଏଇଟା ସେଥିପାଇଁ ପ୍ରଥମ ବିଷୟ, ସ୍ୱର୍ଗ ମାନେ କଣ? ପରମେଶ୍ୱରଙ୍କର ଉପସ୍ଥିତି, ପ୍ରେଜେନ୍ସ। ଏଠି ଗୋଟେ ବାକ୍ୟ ଗୋଟେ ପଢିବେ ମୋ ସହିତ, ଗୀତ ସଂହିତା 22 ଗୀତର 3 ପଦ ପଢିଦେବେ।
ତଥାପି ହେ ଇସ୍ରାଏଲର ପ୍ରଶଂସା ନିବାସିନୀ, ତୁମେ ପବିତ୍ର ଅଟ।
ତଥାପି ହେ ଇସ୍ରାଏଲର ପ୍ରଶଂସା ନିବାସିନ, ତୁମେ କୋଉଠି ବାସ କରନ୍ତି? ପ୍ରଶଂସାରେ ବାସ। ପରିସ୍ଥିତି ବିଗିଡି ଗଲା, କଣ ରହିବାର ଅଛି? ପ୍ରଶଂସା। ପରିସ୍ଥିତି ଭଲ ଅଛି, ପ୍ରଶଂସା। ସେ ଅଲଗା କୋଉ ଜାଗାରେ ନାହିଁ, ଓକେ, ମୋ ପାଇଁ ମାର୍ବଲ ରହିଥିବାର ଅଛି। ବୁଝିପାରୁଛନ୍ତି ନା? ମୁଁ ହିଁ ଏମିତି ଜାଗାରେ ମାର୍ବଲ, ଟାଇଲ୍ସ ପାଇ ଏସି ଫେସିରେ ମୁଁ ବାସ କରେ। ପ୍ରଭୁ କୋଉଠି ଯାଇ ଢୁଲିଲେ ଜନ୍ମ ହଉ? ଗୁହାଳ ଖୁଣ୍ଡରେ ଢୁଲବାରୁ ଏ ପଣ୍ଡିତ ମାନେ ହେରୋଦ ଘରେ ଯାଇ ମୁଣ୍ଡିଆ ମାରିଲେ ନା, ଗୁହାଳ କୁଣ୍ଡରେ ଯାଇ ମୁଣ୍ଡିଆ ମାରିଲେ। Praise the Lord. ପ୍ରଭୁ ଯଦି ଆପଣ ଘରକୁ ରହିବେ, ପ୍ରଶଂସା ଆପଣ ଘରେ ରହିବେ, ପରମେଶ୍ୱରଙ୍କ ଉପସ୍ଥିତି ରହିବେ। ଦୁନିଆ ଲୋକ ଘୁଟନା ଟେକିବେ ପ୍ରଭୁଙ୍କ ସାମ୍ନାରେ, ଆମର ପରିବାରର ସାମ୍ନାରେ। ଆରେ, ଏଡେ ବଡ ପଣ୍ଡିତ ମାନେ ଏ ଗୁହାଳ ଘରେ କଣ ପାଇଁ ଆସୁଛନ୍ତି? କଣ ପାଇଁ ଆସିବେ ନାହିଁ? ସ୍ୱର୍ଗର ପରମେଶ୍ୱର ଆସିଛନ୍ତି ପରା ଏଠି। ହଁ। ଘର ବଡ କଥା ନାହିଁ, ପରମେଶ୍ୱରଙ୍କ ଉପସ୍ଥିତି ବଡ କଥା ମୋ ପ୍ରିୟ ମାନେ। ଗୁହାଳ ପରି ଆମର ଘର ଥାଉ, ବର୍ଷା ପାଣିରେ ଗଡୁ, କେବେ ନ ଗଡୁ, ମୁଁ ପ୍ରାର୍ଥନା ମୋର ମଣ୍ଡଳୀର ପ୍ରତ୍ୟେକ ପରିବାର ମାନଙ୍କୁ ଭଲ ଘର ପ୍ରଭୁ ଦିଅନ୍ତୁ, ଦେଉଛନ୍ତି, ଆହୁରି ମଧ୍ୟ ଦେବେ। ମାତ୍ର ଇମ୍ପୋର୍ଟାଣ୍ଟ କଣ? ଘର ନାହିଁ, ପ୍ରଭୁଙ୍କର ଉପସ୍ଥିତି। କାରଣ ଆମର ଏହି ଘରକୁ ଆମେ ସ୍ୱର୍ଗ କରିବା। ପିଲାମାନେ ଛଟପଟ ହେବେ, ଆରେ ଆମର ପିଲା ଗୋଟେ ଯାଇ ପାନ ଦୋକାନରେ ଠିଆ ହେଇଥିବ, କଣ ହେଲା ବାବୁ ଘରକୁ ଯାଉନୁ? ବିଚାର ଗୋଟେ ଯାଇ ହିଟଲର ଅଛି ଘରେ, ଯାଉ ଯାଉ ଏମିତି ଏମିତି। କେତେ ଜଣ ଅଛନ୍ତି କାମ ସରିଗଲେ ମିଶା ଦୋକାନରେ ପେଚା ପରି। ହଁ, କଣ ପାଇଁ ଆଗେ ଯାଉନ? ଏ ପିଲାମାନେ ଯାଉ ଯାଉ ବିଚାର କରିବେ, ପିଲାମାନେ ମୋର କଥା ଶୁଣିବେ ନାହିଁ, ଇଏ କାହିଁ ମୋବାଇଲ ଦେଖୁଥିବ, ସେ କାହିଁ ଦେଖୁଥିବ, ଏଇଟା କଣ? ଏମିତି ଆମର ରହିବାର ନାହିଁ। ଆମର ଗୋଟେ ଆତୁରତା ରହିବାର ଅଛି, ଯେତେବେଳେ ମୋର କାମ ସରିବ ମୁଁ ଘରକୁ ଯିବି। କାହିଁକି? ଆମର ଘର ଆମର ସ୍ୱର୍ଗ। ଏଠି ଆମେ ସ୍ୱର୍ଗର ପ୍ରେଜେନ୍ସକୁ ଆମେ ପାଉଛୁ, ସ୍ୱର୍ଗର ସ୍ପିରିଟ ଏଠି ଅଛି। ଏଟା ହଉଛି ସ୍ୱର୍ଗ। ଆଗକୁ ବଢିବା ପାଇଁ ଚାହେଁ, ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏଟା ହଉଛି ସ୍ୱର୍ଗ। ଫିଲିପିଓ 2 ଅଧ୍ୟାୟର 14 ପଦ ପଢିବ।
ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର।
Praise the Lord, praise the Lord. ଏତେ ସୁନ୍ଦର ବାକ୍ୟ। ସ୍ୱର୍ଗରେ ବଚସା ଅଛି, ତର୍କ ବିତର୍କ ଅଛି। ଲେଖାଯାଉଛି ବଚସା ଆଉ ତର୍କ ବିତର୍କ ବିନା 5ଟା 6ଟା 7ଟା ଏଟା ହଉଛି ସ୍ୱର୍ଗର ସ୍ପିରିଟ, ସ୍ୱର୍ଗର ସ୍ପିରିଟ। ଏବେ ଶୟତାନ ସବୁବେଳେ ପରିସ୍ଥିତିକୁ ଏମିତି ତିଆରି କରେ ଯେମିତି କି ଆମେ କିଛି ବଚସା କରୁ, କମ୍ପ୍ଲେନ କରୁ। ବଚସା ରୋଷେଇ କଲା ବେଳେ କୁଡ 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 ନାହିଁ, ଖାଇରା ମାନେ ଡୁଗରା ମାନେ ଖାଲି ଖାଉଥିବେ, ମୁଇଁ ରାନ୍ଧୁଥିବି। ହଁ, ଆସରେ ଗିଲବ, ଖାଓ ରେ ଆହୁରି ଖାଅ। ବୁଝିପାରୁଛ କି ନାଇଁ? ଏଟା ସ୍ୱର୍ଗ କି ଏଟା? ହଁ, ବୁଝନ୍ତୁ। ବାସନ ମାଜିଲା ବେଳେ ହଁ ଖାଇ ଗଦାଇ ଦେଇଥିବ, ମୁଇଁ ଏକା ମାଜୁଥିବି ଏଠି। ବଚସା ନାହିଁ। ଆମର ପରିବାର ଏଇଟା କଣ? ଏଇଟା ଏମିତି ଗୋଟେ ଦିନ ଚଳି ଦେଖନ୍ତୁ ମୋ ପ୍ରିୟ, ଗୋଟେ ଦିନ ଚଳି ଦେଖନ୍ତୁ। ସକାଳ ନିଦ ଭାଙ୍ଗିଲା, ଘର କାମ ମା ମାନେ, ଭାଇ ମାନେ, ପୁଅ ଝିଅ ମାନେ କଲେ, କାର ପାଟିରେ ବଚସା ନଥିବ। ମୁଇଁ ଯାଇ ହାଡି ପରି ଖଟି ଆଣି କମେଇଲେ ଏମାନେ ଘରେ ବସି ଗିଲୁଥିବେ, ବାପା ମାନେ କହିବେ କି ହଁ। କାର ପାଇଁ ଆମେ ସବୁ କରୁଛୁ? ନାଇଁ ମୋର ଶୁଣନ୍ତୁ, ଏଟା ସ୍ୱର୍ଗ ବୋଲେ ମଲେ ଯିବୁ ସେଟା ନାଇଁ। ମୁଁ ଆପଣ ମାନଙ୍କୁ କହୁଛି, ଏଇଟା କହୁଛି, ମୋର ପରିବାରରେ କଣ ଥାଉ କି ନଥାଉ, ବଚସା ତର୍କ ବିତର୍କ ନଥିବା ଅଛି। ରାନ୍ଧିଛି ଏ ବୁଢୀ ତରକାରୀ, ଖା ତୁଇ। ହଁ, ଏଟା ତରକାରୀ, ଏଟା କଣଟା? ଏଟା ଏଟା ତର୍କ ବିତର୍କ, ଏଟା ତର୍କ ବିତର୍କ କର। ମୁଁ ଏଇଟା ଯାକ ବୋଲି କହିଲେ ଏଇଟା ହଉଛି ଟଫ ଲେଭେଲର ବାକ୍ୟ, ଏଟା ଟଫ ଲେଭେଲର ବାକ୍ୟ। ସେଇଟା ଆପଣ ମାନଙ୍କୁ ମୁଁ ସରଳ ଭାବରେ ଦଉଛି। ଆମେ ଭାବୁଥିବୁ ଆମ ଘରେ ଏଇଟା ଆଇଲେ, ସେଟା ଆଇଲେ, ଅମୁକ ଆଇଲେ, ସମୁକ ଆଇଲେ କଣ ହେବ, ଶାନ୍ତି ହେବ। ନାଇଁ ପ୍ରିୟମାନେ, ସେମିତି ନାହିଁ। ବଚସା, ତର୍କ ବିତର୍କ ଆମ ପରିବାରରେ ନଥିବା, ଏଇ ପ୍ରକାର ଜୀବନ ଯାପନ କରିବା। ଏଇଟା କେତେବେଳେ ହେବ ଜାଣିଛନ୍ତି ତ ଆପଣମାନେ? ଏଟାକୁ ଦୁନିଆର ଲୋକ କରିବେନି। ଓକେ, 13 ପଦ ପଢନ୍ତୁ।
କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି।
କୋଉଠି କାମ କରନ୍ତି? କିଏ କାମ କରନ୍ତି? ଈଶ୍ୱର ବୋଲେ କିଏ? ପବିତ୍ର ଆତ୍ମା। ଅନ୍ତରରେ କାମ କିଏ କରିବେ? ସେ ପବିତ୍ର ଆତ୍ମା। କୋଉଠୁ ଆତ୍ମା ସେଟା? ସ୍ୱର୍ଗର ଆତ୍ମା। ସ୍ୱର୍ଗର କଣ ସେଟା? ଆଟମୋସ୍ଫିୟର ମାନେ କଣ? ପରିବେଶ। ସ୍ୱର୍ଗର ପରିବେଶକୁ ଧରି ଆମର ଅନ୍ତରକୁ ଆଣନ୍ତି ଆଉ ଆମକୁ କଣ କରନ୍ତି ସେ? ତୁମେ ଏମିତି ସ୍ୱର୍ଗ ପରି ଜୀବନ ବିତାଅ। ସ୍ୱର୍ଗ ପରି ଜୀବନ ମାନେ କଣ? ପାଟିରେ ବଚସା ନାହିଁ, ବଚସା ନାହିଁ। ବସିକିନା ସ୍ୱାମୀ ସ୍ତ୍ରୀ କଥା, ଓହୋ କି ସରକାର, ଗ୍ୟାସ ରେଟ୍ 1130 ଟଙ୍କା, କଣ ଖାଇବ? ନାଇଁ, ଘରକୁ ଆଣିଲେ ସାଟେ। ହଁ, କଣ ଖାଇବ? ଏ ସରକାର ଗୋଟେ ଏମିତି ସରକାର ଗୋଟେ ଥିବ, ଏଟା ଭଲ ସରକାର ଏଟା। ସେ ମିଶା ହଁ ତେଲ ଟିକେ ପକଉ, ଭଲ ନାହିଁ ମୋ ବୋଲେ ବୁଝନ୍ତୁ ଏଟା କଣ ହଉଛି। ଏଇଟା ବଚସା। ଏଇଟା କୌଣସି ବିଷୟ, ତେଲ ରେଟ୍ ବଢୁଛି, ପିଆଜ ରେଟ୍ ବଢୁଛି, ଡାଲି ରେଟ୍ ବଢୁଛି, ବଢୁଛି। ଓକେ, ପ୍ରଭୁ ଆମକୁ ସାହାଯ୍ୟ କର, ଆମେ ମଧ୍ୟ ଚଳବା। କାର ପାଇଁ ବଢୁଛି? ସମସ୍ତଙ୍କ ପାଇଁ ବଢୁଛି। ଆମ ପରିବାରରେ ବଚସା, ତର୍କ ବିତର୍କ। ଆମର ଚର୍ଚ୍ଚ ମିଟିଂ ସରୁଛି, ମିଟିଂ ସରିଲା ପରେ ଘରେ ଆଉ ଗୋଟେ ମିଟିଂ କରୁଛନ୍ତି କି ନାଇଁ? କି ମିଟିଂ କରୁଛନ୍ତି? କାଇଲା ଏମିତି କରି କହିଲ, ଏଇଟା ତ ଏମିତି ଗାଇବାର ଥିଲା। ବାପା, ସେ କେବେ ଗାଉନଥିଲା ରେ ବାବୁ, ସେ ଗାଇଲା, କେତେ ବଢିଆ ଗାଇଲା। ମାତ୍ର ସେ ସେଠୁ ମିଟିଂ ସରିଗଲା ପରେ ଆମର ଏଠି ଗୋଟେ ମିଟିଂ। କୋଉଠି ଏଇଟା? ସ୍ୱର୍ଗରେ ମିଟିଂ। ସ୍ୱର୍ଗରେ କି ମିଟିଂ? ବଚସା ଆଉ ତର୍କ ବିତର୍କ ମିଟିଂ। ବକ୍ତା କିଏ? ନାଇଁ ନାଇଁ, ଶୈତାନ ତ ବକ୍ତା, ସମସ୍ତେ ଆରେ କେମିତି କରବା। ଏଇଟା ହଉଛି ପୃଥିବୀରେ କ୍ଷୁଦ୍ର ସ୍ୱର୍ଗ। ପବିତ୍ର ଆତ୍ମାଙ୍କୁ ସାହାଯ୍ୟ ମାଗବା, ସାହାଯ୍ୟ ମାଗବା। ଏଠି ଆମେ କେହି ମଧ୍ୟ ଦୁଧ କା ଧୁଲା ହୁଆ ନାହିଁ। ମୁଇଁ ମିଶା ବଚସା କରୁଛି, ମୁଇଁ ମିଶା ତର୍କ ବିତର୍କ କରୁଛି। ହଁ, 700 ଟଙ୍କା ଦେଇ କେଜି ଆଣିଥିବୁ, ବିଗିଡି ଗଲା ବେଲେ ନାଇଁ ନାଇଁ ନାଇଁ, ଆମକୁ ସେଇ ଯୋଉ ସ୍ପିରିଟ ଗୁଡିର ଆମେ ଆସିବାର ଅଛି, ବାହାରିବାର ଅଛି ଆମକୁ। ଏଠି କୁହାଯାଉଛି ବଚସା ଆଉ ତର୍କ ବିତର୍କ ବିନା କେମିତି ସମସ୍ତ କାମ କର। ଯଦି ଆମର ଏଇ ଯୋଉ 12 ଅଧ୍ୟାୟ 12 ପଦର ଏଠି ଲେଖାଯାଉଛି, ଶେଷ ଲାଇନ ଟା ପଢିବା ଆମେ।
କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର।
ଲେଖାଗଲା, ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ବଚସା ଆଉ ତର୍କ ବିତର୍କ ସହ ଆପଣା ଆପଣା ପରିତ୍ରାଣ ସାଧନ କର। ଏମିତି ବଚସା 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 ବଚସା, ତର୍କ ବିତର୍କ, ତର୍କ ବିତର୍କ। ପରିତ୍ରାଣ କେମିତି ସାଧନ କରିବାର ଅଛି? ଭୟ ଆହୁରି କମ୍ପର ସହିତ।
ଆମେ କଣ କରୁଛୁ? ବଚସା କରୁନୁ, ଭୟ ଆଉ କମ୍ପ କରୁଛୁ ବୋଲେ ଆମର ପରିତ୍ରାଣକୁ ଆମେ କମ୍ପ୍ଲିଟ କରୁଛୁ। ଏଇଟା ହଉଛି ସେ ସ୍ୱର୍ଗର ସ୍ପିରିଟ ପରମେଶ୍ୱର ଧରିକିନା ଆଣୁଛନ୍ତି। ଆମେ କେହି ମଧ୍ୟ ପରଫେକ୍ଟ ନାହୁଁ, ମାତ୍ର ଧୀରେ ଧୀରେ ଆମେ ବଢୁଛୁ, ଧୀରେ ଧୀରେ ବଢୁଛୁ। ଏଇଟା ଶାଶୁ ବୋହୂ ବିରୁଦ୍ଧରେ କଣ କରୁଥିବ? ବଚସା ଆଣିଲି, ଏତିକି ଲେଖା ଖାଇଲାନି, ଖାଇବିନୁ, ଏ ଯେ ଏ ବୁଢୀ କେବେ ମରବ, ଆଉ ସେବା କରି କରି ଥିବି ମୁଇଁ। ହଁ, ଆମର ଚର୍ଚ୍ଚରେ ସେମିତି କେବେ ହେଉନାହିଁ। Praise the Lord. ଆମର ଚର୍ଚ୍ଚରେ ନୟମୀ ଆଉ ରୁଥ ଅଛନ୍ତି। Praise the Lord. ହଁ, ସେମିତି ନୟମୀ ରୁଥ ରହିବାର ଅଛି। ପ୍ରିୟମାନେ, ବଚସା, ତର୍କ ବିତର୍କ ନାହିଁ। ସେଥିପାଇଁ କହିବା ପାଇଁ ଶାଶୁ ମାନେ କେବେ ମଧ୍ୟ ବୋହୂ ବିରୁଦ୍ଧରେ କହିବେ ନାହିଁ। ସବୁ କିଏ କହିଲା, ଏକ ପାଟି ବନ୍ଦ। ଆମର ପାଷ୍ଟର ଆଜ୍ଞା ଶିଖାଇଛନ୍ତି, ବଚସା ନାହିଁ, ତର୍କ ବିତର୍କ ନାହିଁ, ଚେମରା ଥାଉ। ଖାଉ, ସେ କାରଟା ଖାଉଛି, ତୋରଟା ଖାଉଛି, ମୋରଟା ଖାଉଛି, ଆହୁରି ଖାଉ ଖାଉ। ନହେଲେ ଗୋଟେ ଅଛି ନାଇଁ କି, ଶାଶୁ ମିଟିଂ ଆଉ ଗୋଟେ ବୋହୂ ମିଟିଂ। ଶାଶୁ ମିଟିଂ ରେ ବୋହୂ 3 ଦିନିଆ, ହଁ, ବୋହୂ ମିଟିଂ ରେ ଶାଶୁ। ହଁ। ଏମିତି ନାଇଁ, ଏମିତି ରହିବାର ନାହିଁ ପ୍ରିୟ। ପାଷ୍ଟର ମାନେ ବସିଲେ ବୋଲେ ବିଶ୍ୱାସୀ ମଲା, ବିଶ୍ୱାସୀ ମାନେ ମିଶିଲେ ପାଷ୍ଟର। ହଁ, ତମର ସବୁ ଭଲ ହେଲା। ଦେଖନ୍ତୁ, 15 ପଦ ପଢିବେ।
ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। ସେମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ।
Praise the Lord. ହଁ, ଏ ଯୋଉ ବଚସା ଆଉ ତର୍କ ବିତର୍କ କଣ? ଏଇଟା ଅନ୍ଧକାର। ଆଉ ଭୟ ଆଉ କମ୍ପ ସହିତ ଯଦି ଆମେ କରୁଛୁ, ଏଇଟା କଣ? ଏଇଟା ଆଲୋକ। ଉପରକୁ ଦେଖିଲା ବେଳେ ତାଙ୍କର ଘରେ ପାଞ୍ଚଟା ଖଣ୍ଡେ ସିଲିଂ ଲାଇଟ, ଛଅଟା ଖଣ୍ଡେ ଲାଇଟ ଲାଗିଛି, ମାତ୍ର ପ୍ରଭୁ ଦେଖୁଛୁ କିଟ କିଟା ଅନ୍ଧାର। ଆଙ୍କର ଗୋଟେ ଛୋଟିଆ ଲାଇଟ ଲାଗୁଛି, ମାତ୍ର ପ୍ରଭୁ ଦେଖିଲା ବେଳେ, ଓ କି ଲାଇଟିଂ! କଣ ଏମାନେ ଜୀବନର ବାକ୍ୟ ଧରି ଜ୍ୟୋତି ସ୍ୱରୂପ ଏମାନେ ଜାଜଲ୍ୟମାନ ହଉଛନ୍ତି। ଜ୍ୟୋତି ମାନେ କଣଟା? ଆମ ଘରେ ଏଠି ଗୋଟେ ଲାଇଟ ଲଗେଇବ, ସେଠି ଗୋଟେ, ସେଠି ଗୋଟେ, ଦେଖିଲା ବେଳେ ଏଠି ଫ୍ୟୁଜ ଯାଇଥିବ। ଏଇଟା ବଚସା, ତର୍କ ବିତର୍କ ଆମେ କରୁନାହୁଁ ବୋଲି କହିଲେ ଲୋକମାନଙ୍କର କଣ ଅଛି? ଟିକେ ଟିକେ ବଚସା। ଏମାନଙ୍କୁ କୁଟିଳ ବଂଶ ବୋଲି କାହିଁକି କୁହାଯାଉଛି? ଏମାନଙ୍କର ପାଟିରେ କେବେ ମଧ୍ୟ ଧନ୍ୟବାଦ ନଥିବ, ପ୍ରଶଂସା ନଥିବ। ସବୁବେଳେ ଦେଖିବେ କୁଡକୁଡ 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 ଏକା ହଉଥିବ। ସେଥିପାଇଁ ଆମେ ପ୍ରୁଭ କରିବାର ଅଛି ଆମେ କିଏ। ଆମେ ଈଶ୍ୱରଙ୍କର ସନ୍ତାନ। କଣ ବୋଲି ପ୍ରୁଭ କରିବୁ ଆମେ? ଆମ ପାଖରେ ବଚସା, ଆମେ ପ୍ରଭୁଙ୍କୁ ସବୁବେଳେ ଧନ୍ୟବାଦ, ପ୍ରଭୁଙ୍କୁ ସବୁବେଳେ ପ୍ରଶଂସା। ପ୍ରିୟମାନେ, ଆସନ୍ତୁ ଆମେ ଆଗକୁ ବଢିବା। ଆମେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଗୋଟେ ବାକ୍ୟ ଆମେ ପଢିବା। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ, ଯାହା ଗୋଟେ ବହୁତ ବହୁତ ସଲିଡ ବାକ୍ୟ ଆମ ନିମନ୍ତେ। 21 ପଦ ପଢିବା।
ଯେପରି ସେମାନେ ସମସ୍ତେ ଏକ
ଓହୋ, ନାଇଁ କି? ଏଟା କାର ପ୍ରାର୍ଥନା? ଏଟା କଣ ବୋଲି ପ୍ରାର୍ଥନା? ମିନିଷ୍ଟ୍ରି ସରିଲା ବେଳେ ଯୀଶୁ ପ୍ରାର୍ଥନା କରୁଛନ୍ତି, ଯେପରି ସେମାନେ ସମସ୍ତେ ଏକ ହୁଅନ୍ତୁ। ଏକତା ହଉଛି କୋଉଠର? ସ୍ୱର୍ଗର। ଆଜି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏକତା ଅଛି? ଅଛି। ଏଇଟା କହିବାର ଅଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏକତା, ଏକତା। ମୋର ସ୍ୱାମୀ ବିରୁଦ୍ଧରେ ମୋ ଆଗରେ କିଏ କହିପାରିବେ ନାହିଁ। କାହିଁକି? ଏକତା ଏଇଟା ଥିବାର ଅଛି। ମୋର ସ୍ୱାମୀ ମଦୁଆ ହଉ, ଜୁଆରି ହଉ, ଗାଞ୍ଜୁଡୁ ହଉ, ମାତ୍ର ତା ବିରୁଦ୍ଧରେ ଗୋଟେ କଥା ମୁଁ ଶୁଣିପାରିବି। କାହିଁକି?
ଆମେ ଏକ। ତାକୁ କହୁଛ ବୋଲେ ମତେ କହୁଛ। କୁହ, କହିବ କଣ ବୋଲି କହିବ ତୁମେ? ଆଉ ଏମିତି ରହିବାର ଅଛି। ମୋର ପୁଅ ଝିଅ ବିରୁଦ୍ଧରେ କଣ କହିବ? ଏକତା ରହିବାର ଅଛି। ଏଇଟା ଯୀଶୁଙ୍କର ପ୍ରାର୍ଥନା। ସ୍ୱର୍ଗରେ କଣ ଅଛି? ଏକ। ସେଠି ଡିଭିଜନ ନାହିଁ। ଏଟା ଲୁଥରାନ, ବାପ୍ଟିଷ୍ଟ, ପେଣ୍ଟିକଷ୍ଟ ଏସବୁ କିଛି ନାହିଁ। ଏଇଠି ଶିକ୍ଷିତ ଅଶିକ୍ଷିତ ସେଠି ନାହିଁ। ଏଇଠି ଆମର ପରିବାରରେ ଏକତା ରହିବ। ଏକତା, ଏମିତି ଏକତା। ଆମମାନଙ୍କର ପରିବାରରେ ଆମେ ଦେଖିଛୁ, ସ୍ତ୍ରୀଙ୍କର ଦେହ ଖରାପ ବୋଲି କହିଲେ ସ୍ୱାମୀଙ୍କୁ ବେଶୀ ଦୁଃଖ, ଖାଲି ପିଉଥିବେ, ଏତେ ଦୁଃଖ ବାପା ଲୋ ମା, ଦୁଃଖ ମନ ଦୁଃଖ ମନ ଏକା ଥିବ ତାଙ୍କର। ସେଠି ଯାଇକି କୋଉ ଡକ୍ଟର ସହିତ ମିଶିବା, କାହାକୁ ଟିକେ ନେଇକିନା ଦେଖେଇବା, ହଁ, କି ଔଷଧ ଆଣିଦେବା, ସେଟା ନାହିଁ। ମତେ ବେଶୀ ଦୁଃଖ ଦୁଃଖ, କି ଦୁଃଖ? ହଁ, ଏମିତି ଆମେ ଦେଖିଛୁ ଆମେ। ମାତ୍ର ଯେତେବେଳେ ସ୍ୱାମୀଙ୍କର ଦେହ ଖରାପ, ସ୍ତ୍ରୀ ସବୁ କାମ ଛାଡି ସ୍ୱାମୀଙ୍କର ସେବା କରିବାଟା ଆମେ ଦେଖିଛୁ। ଦେଖିଛୁ କି ନାହିଁ ଆମେ? ମାତ୍ର ଏ ସ୍ୱାମୀ ମାନଙ୍କର ବେଶୀ ଦୁଃଖ, ଏତେ ଦୁଃଖ ଯେ ବାପା। ଏମିତି ଆମର ଫ୍ୟାମିଲିରେ ଗୋଟେ ଦୁଃଖ ଆଇଲା, ଡିଷ୍ଟର୍ବ କିଏ କରିବେ? ସୁଖ ଆଇଲା, ଡିଷ୍ଟର୍ବ କିଏ କରିବେ? କେମିତି ଦୁଃଖ, ଏକତା। ଏମିତି ପରିସ୍ଥିତି, ସେମାନେ ମୁଣ୍ଡରେ ବୋଝ ନେଇକିନା ଏସବୁ କରିବା କଥା, ମାତ୍ର ସେମାନେ ଏକା ଡିଷ୍ଟର୍ବ କରିବେ। ମାତ୍ର ଏଇ ପିଢିରେ ସେଟା କେବେ ମଧ୍ୟ ହେବ, କେବେ ମଧ୍ୟ ହେବ ନାହିଁ। ପିଲାର ବୟସ ଦେଖିଲେ, ଝିଅକୁ 17, 18, 19 ହେଇଗଲା ବୋଲି କହିଲେ ମା ବାପାଙ୍କର ଦାୟିତ୍ୱ ହେଲା କଣ କରିବେ? କେମିତି ଗୋଟେ ପିଲା ଖୋଜିବେ, ବାହା ହେବା ଚିନ୍ତା କରିବେ। ଖାଲି ଖାଇକିନା ପିଇକିନା ବୁଲିଲେ ହେବନି, ଦାୟିତ୍ୱ ନେବାର ଅଛି। ସେ ଆଡକୁ ଯିବି ନାହିଁ ମୁଁ, ଆପଣମାନଙ୍କୁ 21 ପଦ ପଢଉଛି।
ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି। ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋ ଠାରେ ଅଛ ଓ ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମ୍ଭମାନଙ୍କ ଠାରେ ରହନ୍ତୁ, ଯେପରି ତୁମ୍ଭେ ମତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ।
21 ବି ପଢ।
ଆଉ ତୁମ୍ଭେ ମତେ ଯେଉଁ ମହିମା ଦେଇଅଛ, ମୁଁ ସେମାନଙ୍କୁ ତାହା ଦେଇଅଛି, ଯେପରି ଆମ୍ଭେମାନେ ଯେ ପ୍ରକାରେ ଏକ, ସେମାନେ ସେ ପ୍ରକାରେ ଏକ ହୁଅନ୍ତି।
ବାରମ୍ବାର ସେ ଗୋଟେ ପ୍ରାର୍ଥନା। କେମିତି ଏକତା? ଆମେ ଯେମିତି ଏକ, ସ୍ୱର୍ଗର ଏକତା ଯେମିତି, ଏ ପୃଥିବୀରେ ଏବଂ ପରିବାର ଭିତରେ ଏକତା ସେମିତି ରହିବା। ବୁଝନ୍ତୁ, ଏକତା ମାନେ କୋଉ ଏକତା ବୋଲି ଭାବୁଛନ୍ତି? ଏବେ ପିତା ବାଣୀ କହୁଛନ୍ତି, କଣ ବୋଲି ବାଣୀ କହୁଛନ୍ତି? ସେ କଣ କହୁଛନ୍ତି? ପିତାଙ୍କର ଏ ପୁତ୍ରଙ୍କର ମହିମା କରୁଛନ୍ତି। ଏ ପୁତ୍ର ପରମେଶ୍ୱର କଣ କରୁଛନ୍ତି? ପିତାଙ୍କର ମହିମା କରୁଛନ୍ତି। ତୁଇ କରୁଥା, ମୁଇଁ ଶୁଣୁଥିବି। ଏବେ ଏଇ ଯୋଉ ସ୍ୱାମୀ ମାନେ ଅଛନ୍ତି, ବିଙ୍ଗ ଟେଡେ ମେଡେ ଯାକ ସବୁବେଳେ ନିଜ ସ୍ତ୍ରୀକୁ ଅନ୍ୟ ଆଗରେ ଅଫେଣ୍ଡେଡ କର, ବନ୍ଦ କର। ଏଇଟା ଏକତା ନାହିଁ। ଏଇଟା ତୁମ ସ୍ତ୍ରୀକୁ ତୁମେ କେମିତି ଅଫେଣ୍ଡେଡ କରିବ? ମୁଁ ମିଶା କରିବା ଲୋକ, ଆପଣ ମିଶା କରିବା ଲୋକ। ବାକ୍ୟ ପ୍ରକାଶନ ନଥିଲା, କରୁଥିଲୁ। ଏବେ ପ୍ରକାଶନ ଆଇଲା, ଛାଡବାକୁ ପଡିବ। ବେଇଜତ କରନ୍ତୁ ନାହିଁ। ପୁତ୍ର ପରମେଶ୍ୱର ପିତା ପରମେଶ୍ୱରଙ୍କୁ ମହିମା ଦଉଛନ୍ତି, କରୁଛନ୍ତି, ଆଉ ପିତା ପରମେଶ୍ୱର ପୁତ୍ର ପରମେଶ୍ୱରଙ୍କୁ ମହିମା ଦଉଛନ୍ତି। ପବିତ୍ର ଆତ୍ମା ପରମେଶ୍ୱର ଆଇଲେ ସମସ୍ତଙ୍କୁ ସେ ମହିମା ଦଉଛନ୍ତି। କିଏ କାହାକୁ କମ ନାହାନ୍ତି। ଯିଏ ଆସିଲେ ଓ ପୁତ୍ରଙ୍କୁ ମହିମାନ୍ୱିତ କରିବେ। ଯେତେବେଳେ ଲେଖାଗଲା ନା, ଯେତେବେଳେ ପବିତ୍ର ଆତ୍ମା ଆସିବେ, ସେ ଆପଣାର ଗୌରବ କରିବେ ନାହିଁ, ମୋର ଗୌରବ। ଏଟା ଏକତା। ଏମିତି ଏକତା ପରିବାରରେ ଦରକାର, ଏମିତି ଏକତା ଚର୍ଚ୍ଚରେ ଦରକାର, ଚର୍ଚ୍ଚରେ ଦରକାର। ଏବେ ଆମେ ଯୋଉଠି ଗଲେ ମଧ୍ୟ ଆମକୁ ଗୋଟେ ବହୁତ ଭଲ ପ୍ରାଚୀନ ଦେଇଛନ୍ତି।
ପୋଖତ। ସେ ପ୍ରଶଂସା କରିବେ, ଆମେ କରିବୁ। ଯୋଉଠି ଗଲେ ମଧ୍ୟ ଆମକୁ ଗୋଟେ ଭଲ ପାଳକ ଦେଇଛନ୍ତି, ବିଶ୍ୱାସ। ଏଇଟା ହେଲା ଏକତା। ଏଇଟା କଣଟା? ଏଇଟା ସ୍ୱର୍ଗ। ଏଇଟା ବୁଝନ୍ତୁ, ମହିମା ଦେବାର ଅଛି, ଗୌରବ ଦେବାର ଅଛି। ଏଇଟା ହଉଛି ଏକତା। ଏ ବାଇଡିକୁ କିଛି ଜଣା ନାହିଁ। ଏ ବାଇଡି ଏଇଟା ତୁଇ କିଏ ବାଇଡା? ହଁ, ଏଇ ପ୍ରକାଶନ, ଏଇ ଶିକ୍ଷା ଗୁଡିକ ଆମ ଠାରେ ଆସୁ। ଯଦି ଆମେ ଡାକିବୁ, ଏଲୋ ଶୁଣୁଛୁ କି? କି ରେ କେମିତି ଲାଗିବ? କି କରେ କରେ କହ। ଏଇ ବଢିଆ ଲେଖାଯାଉଛି 22 ପଦରେ, ଆଉ ତୁମ୍ଭେ ମତେ ଯେଉଁ ମହିମା ଦେଇଅଛ, ମୁଁ ସେମାନଙ୍କୁ ତାହା ଦେଇଅଛି, ଯେପରି ଆମ୍ଭେମାନେ ଯେପରି ଏକ, ସେମାନେ ମଧ୍ୟ ସେ ପ୍ରକାରେ ଏକ ହୁଅନ୍ତୁ। ତାପରେ ପଢ 23 ପଦ।
ମୁଁ ସେମାନଙ୍କ ଠାରେ ଆଉ ତୁମ୍ଭେ ମୋ ଠାରେ, ଯେପରି ସେମାନେ ସିଦ୍ଧ ହୋଇ ଏକ ହୁଅନ୍ତି, ଯେପରି ଜଗତ ବୁଝିବ ଯେ ତୁମ୍ଭେ ମତେ ପ୍ରେରଣ କଲ, ପୁଣି ମତେ ଯେ ପ୍ରକାରେ ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲ।
ଓ ବହୁତ କଥା ମୋର ପ୍ରିୟ ମାନେ, ବହୁତ ବହୁତ ବଢିଆ କଥା। ସେଥିପାଇଁ ସ୍ୱର୍ଗ ବୋଲି କହିଲେ ଆମେ ମଲା ପରେ ସ୍ୱର୍ଗ ଯିବୁ, ସେଇଟା ଆମେ ଏଇ ପୃଥିବୀରେ ଆମର ପରିବାରକୁ ଆମେ ସ୍ୱର୍ଗ ଆମେ କରିପାରିବୁ, ଗୋଟେ ଛୋଟିଆ ସ୍ୱର୍ଗ ଆମେ କରିପାରିବୁ। ସେ ସ୍ୱର୍ଗର ପରିବେଶ, ଆଟମୋସ୍ଫିୟରକୁ ଆମର ଘରେ ଆମେ ତିଆରି କରିପାରିବୁ। କେମିତି କରି ଆମେ ତିଆରି କରିପାରିବୁ? ଆମେ ଧାର୍ମିକ ଜୀବନ ଯାପନ, ବୁଝନ୍ତୁ, ଧାର୍ମିକ ଜୀବନ ଯାପନ। ଆମର ପରିବାରରେ ଅଧାର୍ମିକତା ନଥିବା, ଅଧାର୍ମିକତା ନଥିବାର ଅଛି। ଆମ ପରିବାରରେ ପ୍ରଶଂସା ଥିବାର ଅଛି। ଆମେ କହୁଥିଲି ନା, ତର୍କ ବିତର୍କ ଆମର ପାଟିରେ ନଥିବାର ଅଛି। ଆମ ପରିବାରରେ ଏକତା ରହିବାର ଅଛି। ଲାଷ୍ଟ ବିଷୟ କହି ମୁଁ ସମାପ୍ତ କରିବି। ମୋ ସହିତ ରୋମୀୟ 5 ଅଧ୍ୟାୟ 5 ପଦ ପଢିବେ।
ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି।
ଏଇଟା ମନେ ରଖନ୍ତୁ, ରୋମୀୟ 5:5। ପ୍ରତ୍ୟେକ ସ୍ୱାମୀ, ପ୍ରତ୍ୟେକ ସ୍ତ୍ରୀ ମନେ ରଖିବାର ଅଛି, ଯୋଉ ସମୟରେ ନିଜ ସ୍ତ୍ରୀକୁ ପ୍ରେମ କରିପାରିବେ ନାହିଁ, ରୋମୀୟ 5:5 କହିବେ, ତୁମେ ତ ସ୍ୱର୍ଗର ପ୍ରେମ ମୋ ହୃଦୟରେ ଆଣିକିନା କଣ କରିଦେଇଛ? ପରିବ୍ୟାପ୍ତ କରିଦେଇଛ। ଘୃଣାର ସ୍ଥାନ କୋଉଠି ଆଇଲା? ତିକ୍ତତାର ସ୍ଥାନ କୋଉଠି ଆସିଲା? ପ୍ରେମ, ପ୍ରେମ ଉଛୁଳିବାର ଅଛି ଆମଠାରୁ। ବାହାର ଲୋକ କଥା ମୁଁ କହୁନାହିଁ, ନିଜ ସ୍ତ୍ରୀକୁ ପ୍ରେମ କର, ନିଜ ସ୍ୱାମୀକୁ ପ୍ରେମ କର, ନିଜ ପରିବାରକୁ ପ୍ରେମ କର। ଏଇଟା ଈଶ୍ୱରଙ୍କର ପ୍ରେମ ପବିତ୍ର ଆତ୍ମା ଧରି ଆସି ଆମ ହୃଦୟରେ ପରିବ୍ୟାପ୍ତ। ନାଇଁ ପ୍ରଭୁ, ଏ ଯୋଉ 10ଟା ରୁମ ଅଛି, ଗୋଟେ ରୁମ ରେ ଦେଇଥିବ, 9ଟା ରୁମ ରେ ରଖିଥିବି ବିଷ। ଆରେ ସେ ତ ଆସୁଛନ୍ତି, ମୁଁ ପ୍ରତ୍ୟେକ ଠାରେ ମୁଁ କଣ କରିବି? ମୁଁ ଏଇଟା କଲେ କାହାକୁ ପ୍ରେମ କରିହେବ? ଶତ୍ରୁକୁ ମିଶା ନାଇଁ କି? ଦିନକୁ 5 ଥର ସ୍ୱାମୀ ଶତ୍ରୁ ହଉନଥିବେ କି? ସେଇ ସମୟରେ ସେଇ ପ୍ରେମ କାମ ଦେବ। ସେଇ ସ୍ଥାନରେ କୌଣସି ତିକ୍ତତା ନଥିବ, କୌଣସି ପ୍ରକାର ବିଷାକ୍ତ ବିଷୟ ନଥିବ। ଏଇଟା ଯାକ ସେଇ ଟନିକ, ସେଇ ଟାବଲେଟ ଗୁଡିକ ଯୋଉଟା କି ଆମ ପରିବାରରେ କେମିତି ମାହୋଲ କରିବ, ପୁରା ପ୍ରେମର ମାହୋଲ, ପ୍ରେମ, ପରସ୍ପର ପ୍ରତି ଘୃଣାର ସ୍ଥାନ ନାହିଁ, ଘୃଣାର ସ୍ଥାନ ନାହିଁ। ଏବେ ଗୋଟେ ବାପା ଯାଇକିନା କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି ନିଜ ଛୁଆ ପାଇଁ। କେତେ ବର୍ଷ ପରିଶ୍ରମ କରିଥିବେ? କେତେ ବର୍ଷ? ମାତ୍ର ଗୋଟେ ବାପା ଯେତେବେଳେ ଖଟିଆରେ ପଡି ଯାଉଛନ୍ତି, ପିଲାମାନେ ଗୋଟେ ବର୍ଷ ପରେ ହାଲିଆ ହେଇଯାଉଛନ୍ତି, ବ୍ରଏଲର କୁକୁଡ଼ା ଯାକ। ଗୋଟେ ବାପା କେତେ ବର୍ଷ କରିଥାଉଛନ୍ତି? କେତେ ହିସାବ ନାହିଁ। ବାପା ପିଲା ପାଇଁ କଣ ପାଇଁ କରୁଛି? ପ୍ରେମ, ପ୍ରେମ ପାଇଁ।
ମୋର ଛୁଆକୁ ମୁଁ ପ୍ରେମ କରୁଛି, ଆଉ କିଛି ନାହିଁ। ଆଉ ପ୍ରେମ ତ ଆଉ କିଛି ଦରକାର ନାହିଁ, ପ୍ରେମ। ସେଥିପାଇଁ ଛୁଆ ମାନେ ଯଦି ପ୍ୟାରେଣ୍ଟସ ମାନଙ୍କୁ ସେମିତି ପ୍ରେମ କରିବେ, ଆଉ ଲେଖାଯାଉ ପ୍ରତିଜ୍ଞା ଯୁକ୍ତ ନେଇକି, ଏଟା ହଉଛି ସେ ପ୍ରଧାନ ଆଜ୍ଞା। ଖଟରେ ଯୋଉ ଢୁଲି ଦେବେ, ପଡିଯିବେ, ଅସୁବିଧା ହେଇଗଲା ବୋଲି କହିଲେ, ଏଇ ସ୍ୱର୍ଗ ପରି ଯୋଉ ଆପଣମାନେ ତିଆରି କରିଥିବେ, ସେଇଟା କାମ ଦେବ, ସେଇଟା କାମ ଦେବ। ସେଠି ଭାଗବଣ୍ଟା କରିବେନି ଚାର ଭାଇ ହେଇକିନା, ହେଲା, 3 ମାସ ମୋର ଘରେ, 3 ମାସ ତୋର ଘରେ। ହଁ, ଗଭର୍ଣ୍ଣମେଣ୍ଟ ବି ସେ 3 ମାସକୁ ଟ୍ରାନ୍ସଫର କରୁନାହିଁ, ହଁ, ଏମାନେ ବି 3 ମାସକୁ ଟ୍ରାନ୍ସଫର କରୁ। ଏମାନେ ଆମ ସେ ସ୍ୱର୍ଗର ଆଟମୋସ୍ଫିୟର ଆମର ପରିବାରରେ କିଏ ତିଆରି କରିପାରିବେ? ପବିତ୍ର ଆତ୍ମା ଜଣେ। ପବିତ୍ର ଆତ୍ମାଙ୍କ ଛଡା ଆଉ କେହି ସେ ସ୍ୱର୍ଗର ଆଟମୋସ୍ଫିୟର ଆମର ପରିବାରରେ ତିଆରି କରିପାରିବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ପୃଥିବୀରେ ଗୋଟେ ଛୋଟିଆ ସ୍ୱର୍ଗ କୋଉଟା? ଆମର ପରିବାର। ସେଟାକୁ ଆମେ ତିଆରି କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।